କଟକ ସହରରେ ମହାପୁରୁଷ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ଉତ୍ସାହର ସହ ପାଳିତ ହେଉଛି। ଭାଇଚାରାର ସହରରେ 46ଟି ସାହିରୁ ସୁସଜ୍ଜିତ ଜୁଲୁସ ବାହାରି ସହର ପରିକ୍ରମା କରି ଐତିହାସିକ ପୀଠ କଦମୀରସୁଲକୁ ଯାଇଛନ୍ତି। ଶୋଭାଯାତ୍ରାଗୁଡ଼ିକ ସହର ପରିକ୍ରମା କରିବା ଅବସରରେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କଟକ ବକ୍ସି ବଜାରରେ ଏହି ଅବସରରେ ମେୟର ଓ କିଛି ବୁଦ୍ଧିଜୀବୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ପବିତ୍ର ମହମ୍ମଦ ଜୟନ୍ତୀ ପାଇଁ କଟକ ଯେ କେତେ ଚଳଚଞ୍ଚଳ ତାହା ଲକ୍ଷ୍ୟ କଲେ ଜଣାପଡ଼ିବ। ସାରା ସହର ବର୍ତ୍ତମାନ ଜୁଲୁସ ଗୁଡ଼ିକ ଗୋଟିଏ ଗୋଟିଏ ହେଇକି ଯାଉଛନ୍ତି। ଆମ ସହିତ ଯଦି କହିବା ଭାଇଚାରାର ସହର କଟକର ମେୟର ଅଛନ୍ତି, ଅନ୍ୟ କିଛି କଟକର ପୁରୁଣା ଶ୍ରଦ୍ଧେୟ ଲୋକ ଅଛନ୍ତି। ସାର୍, ଇଏ କ'ଣ କାର୍ଯ୍ୟକ୍ରମ?
ଇଏ ହେଉଛି ପ୍ରଫେଟ ମହମ୍ମଦଙ୍କର ଜନ୍ମ ଜୟନ୍ତୀରେ ଆଜି 1501ତମ ଜନ୍ମ ଜୟନ୍ତୀ ଗୋଟା ପୃଥିବୀରେ ପାଳନ କରାଯାଏ। ମହମ୍ମଦଙ୍କର ବାର୍ତ୍ତା ଥିଲା ଅନ୍ଧାରରେ ଆଲୋକ, ଜାତି ପ୍ରଥା ବିରୁଦ୍ଧରେ, କୁସଂସ୍କାର ବିରୁଦ୍ଧରେ, ସଂହତି ଏକତା ସପକ୍ଷରେ। ଆଜି କଟକର ଭାଇଚାରାର ଗୌରବ ହେଉଛି ସଂହତି ଏକତାର ଗୌରବ, ଭାଇଚାରାର ଗୌରବ। 24 ବର୍ଷ ନବୀନଙ୍କ ଶାସନରେ ଏ ଏକତା ଭାଇଚାରାକୁ ଗୋଟେ ନୂଆ ମିସାଲ ବନା ହେଇଥିଲା। କଟକ ଥିଲା ଏକ୍ଜାମ୍ପଲ। ଆଜି ତାକୁ ଦୃଢ଼ୀଭୂତ କରିବା ପାଇଁ ବିଜୁ ଜନତା ଦଳ ପ୍ରତିବର୍ଷ ଭଳି ଏଇ ବକ୍ସି ବଜାରରେ ଏବଂ ଜୋବ୍ରାରେ ଆରମ୍ଭ କରେ, ବକ୍ସି ବଜାରରେ ସମର୍ଥିତ କରେ। ଯେତେ ମଣ୍ଡପ ଆସୁଛି, ଯେତେ ପ୍ରଶାସନ ତାଙ୍କର ଆସୁଛି, ଯେତେ ଶୋଭାଯାତ୍ରା ଆସୁଛି, ସମସ୍ତଙ୍କୁ ଆମେ ସମର୍ଥିତ କରୁ, ମିଠା ଦେଉ ଏବଂ ଗୋଟା ଭାଇଚାରାର ବାର୍ତ୍ତା ବାଣ୍ଟୁ। କଟକ ସଂହତିର ଏକତାର ସହର, ଭାଇଚାରାର ସହର ଏବଂ ମିଳିମିଶି ବଢ଼ିବା, ଏ ରାଜ୍ୟକୁ ଆଗକୁ ନେବା, ଭାଇଚାରାର ବାର୍ତ୍ତା ଦେବା।
ସାର୍, ଆଜି କାର୍ଯ୍ୟକ୍ରମ ରହିଛି ଶାନ୍ତି ଶୃଙ୍ଖଳା, ଇଏ ହେଉଛି କଟକ।
ହଁ, ଏଇ ହେଉଛି କଟକ ଭାଇଚାରାର ସହର। ଆଜି ଦୀର୍ଘ 50 ବର୍ଷ ପୂର୍ବେ ମୋ ବିଜୁ ବାବୁ ଆକୁ ଆରମ୍ଭ କରିଥିଲେ ଏବଂ ସବୁବେଳେ ସେ କହିଥିଲେ ହିନ୍ଦ, ଶିଖ, ଖ୍ରୀଷ୍ଟିଆନ, ମହମ୍ମଦ, ସମସ୍ତ ମୁସଲିମ ସମସ୍ତେ ଭାଇ ଭାଇ। ଆଜି ଏଇ ଯେଉଁ ଭାଇଚାରା ସହରରେ ନବୀନ ବାବୁଙ୍କର ବାର୍ତ୍ତା ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆରମ୍ଭ କରିଥିଲେ। ଆଜିକି 25 ବର୍ଷ ହେଲାଣି, ସିଏ ମଧ୍ୟ ଏଇ କଟକ ବକ୍ସି ବଜାରରୁ ଆରମ୍ଭ କରିବା ପାଇଁ କହିଥିଲେ ଏବଂ ଭାଇଚାରା ସହରରେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ମହମ୍ମଦ ପ୍ରଫେଟଙ୍କ ଜୟନ୍ତୀ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ନିବେଦନ କରିଥିଲେ। ଆଜି ତାହା ମଧ୍ୟ ସୁଚାରୁ ରୂପେ ଦେଖାଯାଉଛି। ଆମେ ଭାଇଚାରା ସହରରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ପ୍ରସେସନ ଆରମ୍ଭ ହେଉଛି।
ଆଉ ଜଣେ ଦୁଇ ଜଣ ସଦସ୍ୟ, ସକିଲ ଭାଇ, ଏ କାର୍ଯ୍ୟକ୍ରମ କେତେ ଭାଇଚାରାକୁ ବଢ଼ାଉଛି?
ଆଜି ପବିତ୍ର ହଜରତ ମହମ୍ମଦଙ୍କର ଜୟନ୍ତୀ। କଟକ ସହର ହେଉଛି 1000 ବର୍ଷର ସହର ଏବଂ ଭାଇଚାରାର ପ୍ରତୀକ। ତେଣୁକରି ଯେଉଁ ମହମ୍ମଦ ସାରା ବିଶ୍ୱରେ ଭ୍ରାତୃତ୍ୱର ବାର୍ତ୍ତା ଦେଇଥିଲେ, କଟକ ସହର ଆଜି ତାର ଦିଗଦର୍ଶନ ଭାରତବର୍ଷ ଏବଂ ପୃଥିବୀ ପୃଷ୍ଠକୁ ଦେଉଛି।
ଆପଣ ସମ୍ବର୍ଦ୍ଧନା ପର୍ବର ଉଦ୍ଦେଶ୍ୟ କ'ଣ? ସମସ୍ତଙ୍କୁ ଏକାଠି କରିବା।
କଟକ ସହର ହେଉଛି ଭାଇଚାରାର ସହର, 1000 ବର୍ଷର ସଂସ୍କୃତି ସମ୍ପନ୍ନ ସହର। ଏଠି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଏକାକାର ହେଇ ଆଜି ଏ ପର୍ବକୁ ମହାସମାରୋହ ସହିତ ପାଳନ କରୁଛନ୍ତି।
ରମଜାନ ବାବୁ, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ସମ୍ବର୍ଦ୍ଧନା ପର୍ବ ଯେଉଁ ଚାଲିଛି ବର୍ତ୍ତମାନ, ଜୁଲୁସ ଜୋବ୍ରା ଅଞ୍ଚଳରୁ ଆସିଛନ୍ତି। ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମେୟର ମଧ୍ୟ ଗୋଟିଏ ଗୋଟିଏ କରିକି ଏଇଭଳି 46ଟି ଯେଉଁମାନେ ରହିଛନ୍ତି ସାହିର ଜୁଲୁସ, ସେମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଇଏ ସୁନ୍ଦର ପର୍ବ ଏବଂ ଏ ପର୍ବ ନିଶ୍ଚିତ ଭାବରେ ଏକ ନିଆରା ପରିବେଶ ସୃଷ୍ଟି କରୁଛି। ଗୋଟିଏ ଗୋଟିଏ କରି ଜୁଲୁସ କରିକି ଇଏ କରି ଏ କେମିତି ଏ ସମ୍ବର୍ଦ୍ଧନା ବା କଟକ ଭାଇଚାରାକୁ ଇଏ କରୁଛି?
ଆପଣମାନେ ଦେଖୁଛନ୍ତି, ଏ ପରମ୍ପରା ଆଜି ନୂଆ ନୁହେଁ। ଏ ପରମ୍ପରା ଦୀର୍ଘ 25-27 ବର୍ଷର ପରମ୍ପରା।